ନାଁ କହିଲେ ମା?
ମୋର ପୁଷ୍ପାଞ୍ଜଳି ପାଣ୍ଡେ, ମୋ ଘର କଟକରୁ ଆସିଛି ମୁଁ।
କଟକ ଘର ନାଇଁ କି? ପୁଷ୍ପାଞ୍ଜଳି, ଅଞ୍ଜଳିରେ ପୁଷ୍ପ ଭରିକି ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ବଢ଼ିଆ ନାଁଟିଏ ପୁଷ୍ପାଞ୍ଜଳି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ବହୁତ ବଡ଼ ଅନୁଭୂତି। ମୁଁ ଥରେ 2 ବର୍ଷ ତଳେ ମୋ ମାମାକୁ ନେଇକି ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ହଠାତ୍ ବହୁତ ଭଲରେ ଜଗନ୍ନାଥ ଦର୍ଶନ ହେଲା। ତାପରେ ବେଢ଼ା ଚାରିକଡ଼ ବି ଭଲରେ ଦର୍ଶନ କଲି। ତାପରେ ଦର୍ଶନ ସରିଲା ପରେ ପତିତପାବନ ଦର୍ଶନ କଲି। ତାପରେ ଆମେ କହିଲୁ ଚାଲ ଯିବା, ବସ୍ ଟାଇମ୍ ହେଇଗଲାଣି, ଘରକୁ ପଳାଇବା। ଘରକୁ ଆସିବା, ମା ହାତ ଧରିକି ଆସେ, ସେଠି ମୋ ବ୍ୟାଗ୍ଟା ରହିଛି। ମୁଁ କହିଲି ରହିଥା, ତମେ ଏଠି ଛିଡ଼ା ହୁଅ, ମୁଁ ବ୍ୟାଗ୍ଟା ନେଇକି ଆସେ। ସେ ସେଇ ଟାଇମ୍ ଭିତରେ ସେ କୁଆଡ଼େ ଚାଲିଗଲେ। ମୁଁ କହିଲି ଏଇଠୁ ଏତିକି ଭିତରେ ଆଗକୁ ଯାଇଥିବେ ନହେଲେ ପଛକୁ ଯାଇଥିବେ। ବହୁତ ଖୋଜିଲି, ଏମିତି 4 ଘଣ୍ଟା ଖୋଜିଲି। ଖୋଜି ଖୋଜି ମୋ ମୁଣ୍ଡ ଖରାପ। ମୁଁ ବହୁତ କାନ୍ଦିଲି। ମୁଁ ପ୍ରଭୁ କ'ଣ କଲ, ମୁଁ ଏକଲା ଆସି ମାଆକୁ ନେଇକି ମୁଁ କେମିତି ଘରେ ନେଇକି ପହଞ୍ଚିବି? ରାତି 10ଟା ବାଜିଗଲା, 6ଟାରୁ 10ଟା। ମୁଁ କହିଲି ଆଉ ବି ବସ୍ ନାହିଁ। ସେଠୁ ପୋଲିସ ଷ୍ଟେସନ ଗଲି। ଥାନା କହିଲେ ଦେଖନ୍ତୁ ଅବି ଗୋଟେ ବୟସ୍କ ସ୍ତ୍ରୀ ଲୋକ ବସିଥିଲେ, ଦେଖନ୍ତୁ ସେଠି ଯେଉଁଠି ଆନାଉନ୍ସ କରାହେଉଛି ବୋଧେ ସେଇଠି ଥିବେ। ସେଠିକି ଗଲି, କହିଲେ ନାଇଁ ଏଠି ତ କେହି ନାହାନ୍ତି। ପୁଣି ଆସିଲି ପୋଲିସ ଷ୍ଟେସନ, ପୁଣି ଗଲି ସେଠିକି। ଏମିତି 4 ଥର ହେଲା ପରେ ତାପରେ ସେ କହିଲେ, ଜଣେ ଲୋକ ଆସି କହିଲେ ଆପଣ କାହାକୁ ଖୋଜୁଛନ୍ତି? ମୁଁ କହିଲି ମୋ ମାଆକୁ ଖୋଜୁଛି, ପାଉନି। କହିଲେ ଆସନ୍ତୁ। ସେଠୁ ନେଇକି ଗଲେ, ନେଇକି ସେଠି ଗଲେ ମୋ ମା ବସିଛନ୍ତି। ମା କହିଲେ ମା ତୁ କେଉଁଠି ଥିଲୁ? ମୁଁ କହିଲି ମୁଁ ବି ତୁମକୁ ଖୋଜୁଛି, ତୁମେ ମୋତେ ଖୋଜୁଛ। କହିଲେ ଆଉ କ'ଣ କରିବା? ସେ ଲୋକ କହିଲେ ମା ତୁମେ ଏମିତି ଛାଡ଼ି ଦେଇ ପଳେଇବ? ମୁଁ କହିଲି ନାଇଁ ବାବା, ମୁଁ ଛାଡ଼ିନି, ଏଇଠି ସାଙ୍ଗେ ସାଙ୍ଗେ ଭିତରେ ସେ କେଉଁଠି ପଳେଇଲେ। ପ୍ରଭୁ ଜଗନ୍ନାଥ ହିଁ ଏସବୁ କରିଛନ୍ତି। ତାପରେ ମୁଁ ମାଆଙ୍କୁ ହାତ ଧରିଲି, ସେ ନିଜେ ଆମକୁ ଗୋଟେ ଅଟୋ କରିଦେଲେ। ଅଟୋ ନେଇକି ବସ୍ ଷ୍ଟାଣ୍ଡରେ ଛିଡ଼ା କଲେ। ବସ୍ ମୁଁ କହିଲି କ'ଣ ବସ୍ ପାଇବି? କହିଲେ ନିଶ୍ଚୟ ପାଇବ, ଯାଅ। ଗଲାବେଳକୁ ଗୋଟେ ବସ୍ ଛିଡ଼ା ହେଇଛି, 10:30 ରାତି ହେଲାଣି। କଟକକୁ ଗୋଟିଏ ବସ୍, ଲାଷ୍ଟ ବସ୍ ଥିଲା। ବହୁତ ଭିଡ଼ରେ ବସିଲି। ସେ ବସ୍ ପାଖରେ ବି ମୁଁ କହିଲି ଘରକୁ କେମିତି ଯିବି? ଭଲରେ ଯାଇକି ପହଞ୍ଚିଲି କଟକରେ। ସେଠୁ ଅଟୋ ବି ମୋତେ ସେମିତି ମାଗଣାରେ ବି ନେଇଗଲା ମୋ ଘରକୁ। କଟକରେ ସେମିତି ନେଲା ପରେ ବି ମୁଁ ଆସିକି ଘରକୁ ପହଞ୍ଚିଲି, ହେଇଗଲା ମୋର 1:30 ରାତି। 1:30 ଗଲା ପରେ ମା କହିଲେ, ଶାଶୁ ମା କହିଲେ ଏତେ ରାତି? ମୁଁ କହିଲି ଏମିତି ଏମିତି ଅସୁବିଧା, ଘରେ କେହି ନାହାନ୍ତି, ମା ଥିଲେ। ମୁଁ କହିଲି ଏସବୁ ପ୍ରଭୁଙ୍କର ହିଁ ଲୀଳା। ମୁଁ ଏତେ ବଡ଼ ଅନୁଭୂତି ମୁଁ କେବେ ବି ଜଗନ୍ନାଥ ପାଖରେ ଭୁଲି ପାରେନି। ସବୁ ବର୍ଷକୁ 2 ଥର 3 ଥର ମୁଁ ଯେମିତି ମୁଁ ଜଗନ୍ନାଥ ପାଖରେ ଆସିକି ଦର୍ଶନ କରୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସବୁଦିନ ସକାଳୁ ଆମେ 5ଟା 5:30 ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସନ୍ଧ୍ୟା ପର୍ଯ୍ୟନ୍ତ ବି ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି।